ଆମେରିକା ଘୂର୍ଣ୍ଣିଝଡ଼ରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 100 ହୋଇଛି। ପ୍ରାୟ ଛଅଟି ଆମେରିକୀୟ ପ୍ରଜାତନ୍ତ୍ରରେ ଘଟିଥିବା ଏ ଭୟଙ୍କର ଘୂର୍ଣ୍ଣିଝଡ଼ ଜନିତ କ୍ଷୟକ୍ଷତିର ତୁଳନା ନାହିଁ। ଇତିହାସରେ ଏହା ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ଘଣ୍ଟା ପ୍ରତି 220 ମାଇଲ ବା 350 କିଲୋମିଟର ବେଗରେ ପବନ ବହିଥିବା କୁହାଯାଉଛି। ଘୂର୍ଣ୍ଣିଝଡ଼ରେ ମୃତକଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ହଜାର ହଜାର ଘର ଭାଙ୍ଗି ଯାଇଥିବା ବେଳେ ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଚାପି ହୋଇଛନ୍ତି। ଗତକାଲି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଅନେକ ଆହତଙ୍କୁ ଉଦ୍ଧାର କରାଯାଇଛି। କେବଳ କେଣ୍ଟୁକିରେ 70ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏକ କ୍ୟାଣ୍ଡେଲ ତିଆରି କାରଖାନା ଭୁଶୁଡ଼ି ପଡ଼ିବା ଯୋଗୁଁ ସେଠାରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଛି। ଇଲିନଏସରେ ଏକ ପଣ୍ୟାଗାର ଭୁଶୁଡ଼ି ପଡ଼ିବା ଯୋଗୁଁ ଛଅ ଜଣଙ୍କର ମୃତ୍ୟୁ ହୋଇଛି। କେଣ୍ଟୁକି ଗଭର୍ଣ୍ଣର ଆଣ୍ଡି ବେଶର କହିଛନ୍ତି ଯେ ଘୂର୍ଣ୍ଣିଝଡ଼ରେ ମୃତକଙ୍କ ସଂଖ୍ୟା ଅଧିକ ହେବାର ଆଶଙ୍କା କରାଯାଉଛି। ସ୍ଥିତି ଏଭଳି ହୋଇଛି ଯେ କେଣ୍ଟୁକି ସହର ଅନ୍ତର୍ଗତ ମେଫିଲ୍ଡରେ କିଛି ବାକି ରହିନାହିଁ। ଯେଉଁମାନେ ବର୍ତ୍ତି ଯାଇଛନ୍ତି ତାହା ସେମାନଙ୍କ ପାଇଁ ବଡ଼ ସୌଭାଗ୍ୟ ବୋଲି କହିଛନ୍ତି ଗଭର୍ଣ୍ଣର। ତେବେ ପବନର ବେଗ ଏତେ ଅଧିକ ଥିଲା ଯେ 30,000 ଫୁଟ ଉଚ୍ଚକୁ ବିଭିନ୍ନ ଜିନିଷ ଉଡ଼ାଇ ନେଇଥିଲା। କେଣ୍ଟୁକି, ଇଲିନଏସ୍, ଆରକାନସାସ୍, ମିସୋରି, ମିସିସିପି, ଟେନେସି ଆଦି ସହରରେ ଏହି ଘୂର୍ଣ୍ଣିଝଡ଼ ପ୍ରଳୟ ରଚିଛି। ଅତୀତରେ 1925ରେ ଯେଉଁ ଘୂର୍ଣ୍ଣିଝଡ଼ ଦେଖାଦେଇଥିଲା, ସେଥିରେ 695 ଲୋକଙ୍କର ଜୀବନ ଯାଇଥିଲା।